ଓଡ଼ିଆ ଚଳଚ୍ଚିତ୍ର ରାମକୁ ସମ୍ବଲପୁରରେ ବିରୋଧ ଘଟଣା। ବିରୋଧକୁ ନେଇ ପ୍ରଡ୍ୟୁସର ଆସୋସିଏସନର ସାମ୍ବାଦିକ ସମ୍ମିଳନୀ। ଅଭିନେତା ମନୋଜ ମିଶ୍ରଙ୍କୁ 2 ବର୍ଷ କୌଣସି ଫିଲ୍ମରେ ଅଭିନୟ ପାଇଁ ନିଆଯିବନି ବା ବ୍ୟାନ୍ କରାଯିବ ବୋଲି ନିଷ୍ପତ୍ତି ନେଇଛି ସଂଘ। ବିଶେଷ କରି ମନୋଜ ମିଶ୍ରଙ୍କୁ କୌଣସି ପ୍ରଯୋଜକ ଅଭିନୟ ପାଇଁ ସୁଯୋଗ ଦେବେ ନାହିଁ। ସମ୍ବଲପୁରରେ ରାମ ଚଳଚ୍ଚିତ୍ର ନ ଚଲାଇବା ପାଇଁ ମନୋଜ ଷଡ଼ଯନ୍ତ୍ର କରିଥିବା ଅଭିଯୋଗ କରି ଏଭଳି ନିଷ୍ପତ୍ତି ନେଇଛି ସଂଘ। ଅଭିଯୋଗ ମୁତାବିକ, ଜିତୁ ମଙ୍ଗରାଜ ଏବଂ ମନୋଜ ମିଶ୍ରଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା, ଯାହା ତାଙ୍କର ବ୍ୟକ୍ତିଗତ ଝଗଡ଼ା ଥିଲା। ହେଲେ ଏଥିପାଇଁ ବଳି ପଡ଼ୁଛନ୍ତି ପ୍ରଯୋଜକ। ବ୍ୟକ୍ତିଗତ କାରଣକୁ ନେଇ ଫିଲ୍ମକୁ ଷଡ଼ଯନ୍ତ୍ର କରି ବନ୍ଦ କରୁଛନ୍ତି ଅଭିନେତା, ଯାହା ଅତ୍ୟନ୍ତ ନିନ୍ଦନୀୟ ବୋଲି କହିଛନ୍ତି ଅଭିନେତା ଅରିନ୍ଦମ। କାରଣ ଫିଲ୍ମଟି ଗୋଟିଏ ଅଭିନେତା ପାଇଁ ଚାଲିନଥାଏ, ଏହା ଗୋଟେ ଟିମ୍କୁ ନେଇ ପ୍ରସ୍ତୁତ ହୋଇଥାଏ। ତେଣୁ ଫିଲ୍ମଟି ବ୍ୟାନ୍ ହେଲେ ପୁରା ସିନେମା ଶିଳ୍ପ ଏଥିରେ ପ୍ରଭାବିତ ହୁଏ ବୋଲି କହିଛନ୍ତି ଅରିନ୍ଦମ। ଫଳରେ ଏନେଇ ମନୋଜ ମିଶ୍ରଙ୍କୁ ଫିଲ୍ମ ବ୍ୟାନ୍ କରିଛି ସଂଘ। ତେବେ ବିଗ୍ ବଜେଟ୍ରେ ରାମ ଫିଲ୍ମ କରିଛନ୍ତି ଅଭିନେତା ଅରିନ୍ଦମ। ଗତ 20 ତାରିଖରେ ସାରା ଓଡ଼ିଶାରେ ହୋଇଥିଲା ରିଲିଜ୍। ସମ୍ବଲପୁରରେ ମନୋଜଙ୍କ ସମର୍ଥକ ଶୋ ବନ୍ଦ କରିଦେଇଥିବା ଅଭିଯୋଗ ହୋଇଛି। ଏନେଇ ଅରିନ୍ଦମଙ୍କୁ ଜଣାଇଥିଲେ ଡିଷ୍ଟ୍ରିବ୍ୟୁଟର। ଏହାପରେ ଅଭିନେତା ଅରିନ୍ଦମ ପ୍ରଡ୍ୟୁସର ସଂଘକୁ ଏନେଇ ଅବଗତ କରାଇଥିଲେ। ଅରିନ୍ଦମଙ୍କର ଅଭିଯୋଗ ନେଇ ଆଜି ବସିଥିଲା ଜରୁରୀ ବୈଠକ। ତଥ୍ୟ ପ୍ରମାଣ ମିଳିବାରୁ ମନୋଜ ମିଶ୍ରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା ସଂଘ। 2 ବର୍ଷ ପର୍ଯ୍ୟନ୍ତ ମନୋଜ ମିଶ୍ରଙ୍କୁ କୌଣସି ପ୍ରଯୋଜକ ଫିଲ୍ମରେ ନ ନେବା ପାଇଁ ନିଷ୍ପତ୍ତି ହୋଇଛି। ବ୍ୟୁରୋ ରିପୋର୍ଟ, ବିଚିତ୍ର ଦୁନିଆ।